ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ତରଫରୁ ଯେଉଁ ଭେକେନ୍ସିର ଅପଡ଼େଟ୍ ଆସିଛି, ଯେଉଁଥିରେ କି ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖିପାରୁଥିବେ 2,61,233 ପୋଷ୍ଟ ପାଇଁ ଆପଣଙ୍କର ନ୍ୟୁ ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ କି ଭେକେନ୍ସି ରହିବ RPF, ତା ସହିତ ALP ଏବଂ TTE post ବ୍ୟତୀତ ଆହୁରି ଅନେକ ପୋଷ୍ଟର ଭେକେନ୍ସି ରହିବ ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ମଧ୍ୟ ରହିବ, ଯାହାକି ଅପକମିଂ ନୋଟିଫିକେସନ୍ ରହୁଛି। ତେବେ ଆସନ୍ତୁ ଦେଖିବା ଯେଉଁ ଅଫିସିଆଲ୍ ନୋଟିଫିକେସନ୍ଟି ଆସିଛି, କ'ଣ ସବୁ ଡିଟେଲ୍ସ ରହୁଛି। ଏହା ଆପଣଙ୍କର vacancy unit wise vacancy position mention କରିଛି। ଆସନ୍ତୁ ସେ ଅଫିସିଆଲ୍ ନୋଟିଫିକେସନ୍ଟାକୁ ଦେଖିବା, କ'ଣ ସବୁ ଡିଟେଲ୍ସ ଦେଇଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ସେଠୁ ଜଏନ୍ ମଧ୍ୟ ହୋଇପାରିବେ, ଯାହାଫଳରେ ଆଗକୁ ଆସୁଥିବା ଭେକେନ୍ସିର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଯେଉଁ ରେଲୱେ ତରଫରୁ ବିଗ୍ ଅପଡ଼େଟ୍ ଆସିଛି ଆପଣଙ୍କର ଭେକେନ୍ସିକୁ ନେଇ, ଯେଉଁଥିରେ କି ଭେକେନ୍ସି ମେନସନ୍ କରିଛି 2,61,233 ପୋଷ୍ଟର ଭେକେନ୍ସି ମେନସନ୍ କରିଛି। ଆସନ୍ତୁ ଆମେ ଡିଟେଲ୍ସ ୱାଇଜ୍ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍। ଦେଖନ୍ତୁ, ଭେକେନ୍ସି ଆସୁଛି Ministry of Railway, Government of India ତରଫରୁ ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାର ମଧ୍ୟ ସମସ୍ତେ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ post name, various poster vacancies ରହିବ। ଠିକ୍ ଅଛି, ବିଭିନ୍ନ ପ୍ରକାର ପୋଷ୍ଟ ଭେକେନ୍ସି ରହିବ, ଯେମିତିକି RPF ହେଲା, TTE, ALP, ଏ ବ୍ୟତୀତ ଅନେକ ପୋଷ୍ଟ ଭେକେନ୍ସି ମଧ୍ୟ ରହିବ, ଯେମିତିକି SI post ମଧ୍ୟ ଭେକେନ୍ସି ପାଇପାରିବେ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ଅଲ୍ ୟୁନିଟ୍ ପାଇଁ, ମାନେ ଅଲ୍ ଇଣ୍ଡିଆ ବେସିସ୍ରେ ରହିବ, 2,61,233 ପୋଷ୍ଟ ନ୍ୟୁ ଅପଡ଼େଟ୍ ଆସିଛି, ମାନେ ଅଫିସିଆଲି ମେନସନ୍ କରାଯାଇଛି। ଆସନ୍ତୁ ଆମେ ମୁଁ PDF ନୋଟିଫିକେସନ୍ଟାକୁ ଆପଣଙ୍କ ସାମ୍ନାରେ ଦେଖାଇ ରଖୁଛି। ତେବେ ଦେଖନ୍ତୁ, ଏହା ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି Government of India, Ministry of Railway ତରଫରୁ ନୋଟିଫିକେସନ୍ର ଅପଡ଼େଟ୍ ରହୁଛି, ଯାହାକି ରାଜ୍ୟସଭାରେ ବିଭିନ୍ନ କୋଶ୍ଚିନ୍ ରଖାଯାଇଥିଲା ଏବଂ ଯାହାକୁ ଆନ୍ସର୍ ଦେଇଛନ୍ତି ରେଲୱେ ମିନିଷ୍ଟର। ତେବେ କ'ଣ ସବୁ ଡିଟେଲ୍ସ ଦେଇଛି, ଆସନ୍ତୁ ଆମେ ଦେଖିବା। ବିଭିନ୍ନ ପ୍ରକାର କୋଶ୍ଚିନ୍ କରାଯାଇଥିଲା। ଏହାର PDFର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରୁ ଏହାକୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଯେଉଁ ଆନ୍ସର୍ ଦେଇଥିଲେ Ministry of Railway, Communication and Electronics and Information Technology, ଯେଉଁ ମିନିଷ୍ଟର ରହୁଛନ୍ତି ଶ୍ରୀ ଅଶ୍ୱିନୀ ବୈଷ୍ଣବ, କ'ଣ ସବୁ ଡିଟେଲ୍ସ ଦେଇଥିଲେ, ଆନ୍ସର୍ ରଖିଥିଲେ, ଆସନ୍ତୁ ଆମେ ଦେଖିବା। ତେବେ ପ୍ରଥମେ ଆସନ୍ତୁ ଏହାର ଭେକେନ୍ସି ପୋଜିସନ୍ ସମ୍ପର୍କରେ ମଧ୍ୟ ଜାଣି ରଖିବା। ଯେମିତିକି ସେଣ୍ଟ୍ରାଲ ପାଇଁ ଦେଖନ୍ତୁ, ୟୁନିଟ୍ ଗୁଡ଼ାକ ଏଠାରେ ମେନସନ୍ ରହୁଛି, 25,281 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ଇଷ୍ଟ କୋଷ୍ଟ ରେଲୱେ ପାଇଁ ଭେକେନ୍ସି ରହିବ, ଆମ ଓଡ଼ିଶା ପାଇଁ ଦେଖିପାରୁଥିବେ, ଭୁବନେଶ୍ୱର ରିଜନ୍ ପାଇଁ ଦେଖିବେ, ଯେଉଁ 8114 ପୋଷ୍ଟର ଭେକେନ୍ସି ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଇଷ୍ଟ ସେଣ୍ଟ୍ରାଲ ପାଇଁ ଦେଖିପାରୁଥିବେ, 12,812 ପୋଷ୍ଟର ଭେକେନ୍ସି ମେନସନ୍ ରହୁଛି। ସେହିପରି ଇଷ୍ଟର୍ଣ୍ଣ ପାଇଁ ଦେଖନ୍ତୁ, ପୋଷ୍ଟ ମେନସନ୍ ରହୁଛି କି 29,869 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ମେଟ୍ରୋ ପାଇଁ ଦେଖନ୍ତୁ, ଟୋଟାଲ ଉପରେ ପୋଷ୍ଟ 993 ପୋଷ୍ଟର ଭେକେନ୍ସି ରହିବ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ନର୍ଥ ସେଣ୍ଟ୍ରାଲ ପାଇଁ ଦେଖିପାରୁଥିବେ, ଟୋଟାଲ ଉପରେ 15,962 ପୋଷ୍ଟର ଭେକେନ୍ସି ରହୁଛି। ଏହିପରି ୟୁନିଟ୍ ଗୁଡ଼ାକ ସବୁ ମେନସନ୍ ରହୁଛି। ଆପଣ ଏହାର PDFଟାକୁ ଡାଉନଲୋଡ଼ କରିକି ଚେକ୍ କରି ନେବେ ଏବଂ ଟୋଟାଲ ଉପରେ ପୋଷ୍ଟ ଭେକେନ୍ସି ମଧ୍ୟ ମେନସନ୍ ରହୁଛି, ଯାହାର କି ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଡାଉନଲୋଡ଼ କରିପାରିବେ। ଏବଂ ଟୋଟାଲ ଉପରେ ଭେକେନ୍ସି ପୋଜିସନ୍ ଦେଖିପାରୁଥିବେ କି 2,61,233 ପୋଷ୍ଟର ଭେକେନ୍ସି ଆପଣଙ୍କର ଆଗକୁ ଆସିବାକୁ ଯାଉଛି। ଏକ ବିଗ୍ ଭେକେନ୍ସି ରହୁଛି, ଯେଉଁଥିରେ କି ଆପଣ ଭେକେନ୍ସି ପାଇପାରିବେ RPF, ଯାହାକି ଆଗକୁ ଅପକମିଂ ନୋଟିଫିକେସନ୍ ରହୁଛି, ଏ ଭେକେନ୍ସି ଆପଣ ଦେଖିବାକୁ ପାଇବେ। ତା ସହିତ TTE post ମଧ୍ୟ ଭେକେନ୍ସି ରହିବ ଏବଂ ALP। ଏଇ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ପୋଷ୍ଟ ଗୁଡ଼ାକ। ଏଇସବୁ ଭେକେନ୍ସି ଆଗକୁ ଦେଖିବାକୁ ପାଇପାରିବେ। ଏବେ ଆସନ୍ତୁ ଦେଖିବେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ଅପଡ଼େଟ୍ ରହୁଛି। ଯେମିତିକି ଏଠାରେ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଜାଣି ରଖନ୍ତୁ, ହୁଏତ ଅକ୍ଟୋବର ନହେଲେ ଡିସେମ୍ବର 2023ରେ ଆପଣଙ୍କର କିଛି ଭେକେନ୍ସି ଆସିପାରେ, ଯେମିତିକି RPF, କିମ୍ବା ନେକ୍ସଟ ଦେଖନ୍ତୁ, ମାର୍ଚ୍ଚ 2024ରେ ମଧ୍ୟ ଭେକେନ୍ସି ଆସିପାରେ। କିନ୍ତୁ ଯେତେବେଳେ ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ ଏବଂ ଏହାର ଲାଷ୍ଟ ଡେଟ୍ ମଧ୍ୟ ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ମାନେ PDFଟା ଆସିଯିବ, ଆମେ ସେଇ ଟାଇମ୍ରେ ଅପଡ଼େଟ୍ ମଧ୍ୟ କରିଦେବୁ। ଏବଂ ଦେଖନ୍ତୁ କେମିତି ଆପ୍ଲାଏ ହେବ, ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ ହେବ। ତା ସହିତ ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗଲରେ ଭିଜିଟ୍ କରିପାରିବେ।
odishajobnews.net। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି ୟାର ଲାଷ୍ଟ ଡେଟ୍ ରହିବ, ଆପଣଙ୍କର କାଲକୁଲେସନ୍ ଡେଟ୍ ରହିବ, ଆପ୍ଲାଏର ଲାଷ୍ଟ ଡେଟ୍ ରହିବ, କାଲକୁଲେସନ୍ ଡେଟ୍। ଏବଂ ଯେମିତିକି ଦେଖିପାରୁଥିବେ, ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ମାଗିବ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ। ଠିକ୍ ଅଛି। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ମନେ ରଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ଟା 10th class ରହିବ। ଯେଉଁ ପ୍ରାର୍ଥୀ କି ଦଶମ ପାସ୍ କରିଥିବେ, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତା ସହିତ ଯେଉଁମାନେ କି +2 କମ୍ପ୍ଲିଟ୍ କରିଥିବେ, କେଉଁଥିରେ ନା ଆର୍ଟ୍ସରେ କିମ୍ବା ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ +2 କମ୍ପ୍ଲିଟ୍ କରିଥିବେ ଏସବୁ ଷ୍ଟ୍ରିମ୍ରେ, ତେବେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ମନେ ରଖନ୍ତୁ, ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍। କିମ୍ବା ତା ସହିତ ଯେଉଁମାନେ କି ITI କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପୋଷ୍ଟ ଭେକେନ୍ସି ରହିବ ଆଣ୍ଡ ଡିପ୍ଲୋମା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଭେକେନ୍ସିଜ୍ ରହିବ। ଏହା ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। କିନ୍ତୁ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇ ଅପଡ଼େଟ୍ ମଧ୍ୟ କରିଦେବୁ। ଏବେ ଜାଣି ରଖନ୍ତୁ, ୟାର ନୋଟିଫିକେସନ୍ PDFଟାକୁ କେମିତି ଡାଉନଲୋଡ଼୍ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛୁ, ଅଫିସିଆଲ୍ ୱେବସାଇଟ୍ ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ନହେଲେ ନେକ୍ସଟ ଦେଖନ୍ତୁ, ଯେଉଁ ଡାଉନଲୋଡ଼୍ PDFର ଲିଙ୍କ୍ ରହୁଛି, ଯେଉଁ ଦେଖୁଛନ୍ତି, କ୍ଲିକ୍ here ଉପରେ କ୍ଲିକ୍ କରିକି ୟାର PDFଟାକୁ ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଗ୍ରୁପକୁ ଯିବେ, ଯେଉଁଥିରେ କି ମୁଁ ଟେଲିଗ୍ରାମ ଗ୍ରୁପରେ ୟାର PDFର ଲିଙ୍କ୍ ଛାଡ଼ି ଦେଇଛି, ସେଠୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଯଦି ଆପଣ RPF vacancy ରହୁଛି, qualification, age limit and selection process ଜାଣିବା ପାଇଁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିକି ଦେଖିପାରିବେ। ନହେଲେ ନେକ୍ସଟ ଦେଖନ୍ତୁ, ଯେଉଁ TTE post ଆଗକୁ ଆସିବାର ରହୁଛି, ୟାର ମଧ୍ୟ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିକି ମଧ୍ୟ ନିଜେ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ରେଲୱେ ତରଫରୁ ଆସିଥିବା ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ର ଅପଡ଼େଟ୍, ଯାହାକି ଆପଣଙ୍କର ଭେକେନ୍ସି ପୋଜିସନ୍ ଦେଖିଲେ କି ଆଗକୁ ରେଲୱେ ତରଫରୁ 2,61,233 ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି। ଏବଂ ଏହାର PDFଟା ମୁଁ ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଇଛି। PDFଟାକୁ ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିପାରିବେ। ଏବଂ ଏ ଭେକେନ୍ସି ରିଲେଟେଡ୍ ଆପଣଙ୍କ ମନରେ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ।